ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ରୋଜ୍ କେକ୍ ବନେଇବା। ରୋଜ୍ କେକ୍ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା ମଇଦା ନେଇଛି। ଏଠି ମୁଁ ଚାଉଳ ଚୁନା ଗୋଟେ ଗିନାକୁ ଟିକେ କମ୍ ନେଇଛି, ଅଧା ଗିନାକୁ ଟିକେ ଅଧିକ ନେଇଛି, ଗୋଟେ ଗିନାକୁ ଟିକେ କମ୍ ନେଇଛି। ଆଉ ଏଠି ମୁଁ ଚିନି ଅଧା ଗିନା ନେଇଛି। ଆପଣ ମିଠାଟାକୁ ଆପଣଙ୍କ ହିସାବରେ ଦେବେ, ଚାହିଁଲେ କମ୍ ବେଶୀ କରିପାରିବେ। ଆଉ ଏଠି ଆପଣ ଗୁଜୁରାତି ଗୁଣ୍ଡ ଚାହିଁଲେ ଦେଇପାରିବେ, ଚାହିଁଲେ ନ ଦେଇପାରିବେ। ମୁଁ ଏଠି ଗୁଜୁରାତି ଗୁଣ୍ଡ ଦେଉନି, ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ଦେଇପାରିବେ। ଆଉ ଏଠି ଦେଖନ୍ତୁ, ରୋଜ୍ କେକ୍ ଛାଣିବା ପାଇଁ ମୁଁ ଏଠି ଗୋଟେ ଛାଞ୍ଚ ନେଇଛି। ଆପଣ ଯଦି ନୂଆ ଛାଞ୍ଚରେ କରୁଥିବେ, ତାହେଲେ ଗୋଟେ ଦିନ ଆଗୁଆ ତାକୁ ତେଲରେ ବତୁରେଇକି ରଖିବେ। ମୋର ଏଇଟା ପୁରୁଣା ଛାଞ୍ଚ, ମୁଁ ଏଠି ପ୍ରାୟ ଟାଇମ୍ କରେ। ଦେଖନ୍ତୁ, ତେଲ ଇଏ ଛିଟା ବି ମଧ୍ୟ ଅଛି, ସେଥିପାଇଁ ମୁଁ ଆଉ ବୁଡ଼େଇନି। ତାକୁ 5-10 ମିନିଟ୍ ବୁଡ଼େଇକି ରଖିଦେଲେ ଇଏ ହେଇଯିବ। ଆଉ ବାହାର କରିବା ପାଇଁ ଟିକେ ଇଜି ହେବ ବୋଲି ମୁଁ ଏମିତି ଗୋଟେ ସାଇକେଲ ଯେଉଁ ସ୍କୋପ୍ ନେଇଛି। ଆପଣ ଚାହିଁଲେ ଖଡ଼ିକା ନେଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଚିନିଟାକୁ ଦେଇଦେଉଛି ଗୋଟେ ଜାଗାରେ, ବଡ଼ ଜାଗାରେ। ଆପଣ ଏଠି ଚିନି ଗୁଣ୍ଡ ନେଇପାରିବେ। ମୁଁ ଯେହେତୁ ଚିନି ଗୁଣ୍ଡ ନେଇନି, ସେଥିପାଇଁ ଗୋଟା ଚିନିକୁ ନେଇକି ତା ଦେହରେ ଅଳ୍ପ ଟିକେ ପାଣି ପକାଇକି ତାକୁ ଆଗ ମେଲ୍ଟ କରିଦେଉଛି। ଏଠି ଚିନି ମେଲ୍ଟ ହେଲା ଭିତରେ ମୁଁ ତେଲ ଗରମ ହେବାକୁ ବସେଇ ଦେଉଛି। ଏଠି ଚିନି ଆମର ମେଲ୍ଟ ହେଇଗଲାଣି। ମୁଁ ଏବେ ସବୁ ପକେଇକି ଗୋଳେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଚାଉଳ ଚୁନାଟା ପକେଇଦେଲି। ତାପରେ ଆବଶ୍ୟକ ପଡ଼ିଲେ ପାଣି ଦେବା। ତାକୁ ଭଲ ଭାବରେ ଆଗ ମିଶାଇ ଦେଉଛି। ମୁଁ ତେଲ ଗରମ ହେବା ପାଇଁ ବସେଇ ଦେଇଛି। ଆଉ ସେ ତେଲରେ ପକେଇ ଯେଉଁ ଆମର ରୋଜ୍ କେକ୍ର ଫ୍ରେମ୍ଟାକୁ ମଧ୍ୟ ଦେଇଦେଇଛି। ଅଳ୍ପ ଅଳ୍ପ କରି ମଇଦା ଦେଇକି ଆଉ ଟିକେ ପାଣି ଦେବା। ପାଣି ଦେଇକି ଗୋଳେଇ ଦେବା। ଆପଣ ଚାହିଁଲେ ଏଠି ନଡ଼ିଆ ରସରେ କରିପାରିବେ। ଯଦି ଆପଣମାନଙ୍କୁ ନଡ଼ିଆର ଟେଷ୍ଟ ଭଲ ଲାଗୁଥିବ, ତାହେଲେ ଆପଣ ନଡ଼ିଆ ରସ ଦେଇ କରିପାରିବେ। ମୁଁ ଏଠି ସାଧା ପାଣି ଦେଇକି ଗୋଳାଉଛି। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏକୁ ଭଲ ଭାବରେ ମିଶାଇ ଦେଲି। ଏଥିରେ ଜମା ବି ଲମ୍ସ ନାହିଁ, ପୁରା ଚିକଣ ହେଇକି ମିଶାଇ ଦେଲି। ଏଥିରେ ଆଉ ଟିକେ ପାଣି ଦେଇଦେବା, ବହୁତ ମୋଟା ଅଛି। ଆହୁରି ପାଣି ଲାଗିବ। ଦେଖନ୍ତୁ କେତେ ମୋଟା ଅଛି। ପୁରା ପତଳା କରିବେନି କି ପୁରା ମୋଟା କରିବେନି। ପତଳା କଲେ ଫ୍ରେମ୍ରେ ଲାଗିବନି। ଯଦି ମୋଟା କରିଦେବେ ପିଠା, ଏ ଯେଉଁ ଆମର କେକ୍, ରୋଜ୍ କେକ୍ଟା ମୋଟା ମୋଟା ହେବ, ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ଏତିକିରେ ରଖିବେ। ମାନେ ଏମିତି ହାତରେ ଟେକିଲେ ଗୋଟିଏ ଡାଇରେକ୍ସନ୍ରେ କେମିତି ବୋହୁଛି ଜାଣିପାରୁଥିବେ। ଏତିକିରେ ରଖିବେ। ମୁଁ ଏଠି କିଛି ବି ଦେଇନି, ପୁରାପୁରି ସିମ୍ପଲ୍ ବନଉଛି। ନା ଏଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଛି ନା ନଡ଼ିଆ ରସ ଦେଇଛି, ପୁରାପୁରି ସିମ୍ପଲ୍ ବନଉଛି। ଦେଖନ୍ତୁ, ଏତିକିରେ ରଖିବେ। ଆକୁ ଏବେ ଆମେ ସାଇଡ଼୍ କରିଦେବା। ତେଲ ଗରମ, ଭଲ ଭାବରେ ତେଲ ଗରମ ହେଲା ପରେ ତାପରେ ପିଠା ଛାଣିବା। ଏଠି ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଥିଲି। ଗୋଟେ ଗ୍ଲାସ୍ ପାଣିରୁ ଦେଖନ୍ତୁ ଆଉ ଗୋଟେ ଚାମଚ କି ଦେଢ଼ ଚାମଚ ଭଳିଆ ପାଣି ବଳିଛି। ସେଇ ହିସାବରେ ଆପଣ ପାଣି ଦେଇକି ଗୋଳେଇବେ। ରୋଜ୍ କେକ୍ ଛାଣିଲା ବେଳେ ଟିକେ ଅଧିକ ମାତ୍ରାରେ ତେଲ ଦେବେ, କାହିଁକିନା ଆମେ ଯେତେବେଳେ ଏମିତି ଛାଣିବା, ଯେମିତି ଏଇ ଫ୍ରେମ୍ର ପଛଟା ଏମିତି ତଳେ ନ ଲାଗିବ, ସେଥିପାଇଁ ଟିକେ ଅଧିକ ତେଲ ଦେବେ। ମୁଁ ଏଠି ଏଇଟା ତେଲ ଗରମ ହେଲା ପର୍ଯ୍ୟନ୍ତ ଆକୁ ଏଠି ତେଲରେ ପକାଇ ଦେଇଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏବେ ଆମେ ଷ୍ଟାର୍ଟ କରିବା। ଏଥିରୁ ଭଲକି ତେଲ ଝାଡ଼ି ଦେଉଛି। ଏମିତି ଫ୍ରେମ୍କୁ ନେଇକି ଏଇଥିରେ ଏମିତି ଡୁବେଇ ଦେଉଛି। ଡୁବେଇ ଦେଇକି ସାଙ୍ଗେ ସାଙ୍ଗେ ଉଠେଇକି ଏଠି ଆଣିକି ଏମିତି ଏମିତି କରିବା। ଏମିତି କରିବା। ସାଇଡ଼ରୁ ଟିକେ ଟିକେ ଖାଲି ଏମିତି କରିଦେବେ, ସେ ମନକୁ ପିଠା ଖସିଯିବ। ସରି, ଏମିତି ଖାଲି ଟିକେ ଏମିତି କରିଦେବେ, କରିଦେଲେ ସେ ମନକୁ ବାହାରିଯିବ। ପ୍ରଥମଟା ଟିକେ ଲାଗିକି ରହିବ, ତାପରେ ପିଠା ଧୀରେ ଧୀରେ ବାହାରିଯିବ। ପ୍ରଥମ ପିଠାଟା ଟିକେ, ପ୍ରଥମ ଗୋଟେ ଦୁଇଟା ଏମିତି ଟିକେ ଲାଗିବ, ତାପରେ ମନକୁ ବାହାରିଯିବ। ଦେଖନ୍ତୁ, ଆଉ ୟା ପରେ ଆମେ ଜମା ତେଲରୁ ବାହାର କରିବାନି ଫ୍ରେମ୍ଟାକୁ, ତାକୁ ମଧ୍ୟ ଏମିତି ତେଲରେ ବୁଡ଼େଇକି ରଖିବା। ଦେଖନ୍ତୁ, ଇଏ ହେଇଯାଇଛି। ଆକୁ ଏମିତି ତେଲ ଛଡ଼େଇଦେବା, ଛଡ଼େଇକି ବାହାର କରିଦେବା। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ। ଏମିତି ସାଇଡ଼ରୁ ଟିକେ ଦୁଇ ତିନିଟା ପିଠା ଷ୍ଟାର୍ଟିଂରୁ ଏମିତି ଟିକେ ଲାଗିବ, ତାପରେ ମନକୁ ସେ ଖସିଯିବ। ଏମିତି ସବୁତକ ପିଠା ଆମେ ଛାଣିଦେବା। ଦୁଇଟା ପିଠା ଦେଖେଇଲି, ସେମ୍ ପ୍ରୋସେସ୍ରେ ଆମେ ସବୁ ଛାଣିଦେବା। ଏମିତି ବାହାର କଲାବେଳେ ଟିକେ ତେଲକୁ ଝାଡ଼ିଦେବେ, ପୁରା ଝାଡ଼ିବେନି, ଟିକେ ଝାଡ଼ିବେ। ଏମିତି ଆଣିବେ, ଡିପ୍ କରିବେ, ଉଠେଇବେ, ଏମିତି ନେଇକି କରିବେ। ସାଙ୍ଗେ ସାଙ୍ଗେ ଏମିତି କାଠି ମାରିଦେବେନି, ନେଲେ ପିଠା ଛିଡ଼ିଯିବ। ଟିକେ ଟାଇମ୍ ଦେବେ, ସେ ଟିକେ ହେଲା ପରେ ତାପରେ ଯାଇ କାଠିରେ ଏମିତି ଭିଡ଼ି ଦେବେ, ସେ ବାହାରିଯିବ। ଭିଡ଼ିବା ଦରକାର ନାହିଁ, ଖାଲି ସାଇଡ଼୍ ଟିକେ ଛଡ଼େଇ ଦେଲେ ସେ ବାହାରିଯିବ ମନ। ଦେଖନ୍ତୁ, ହେଇଗଲା। ଚାଲନ୍ତୁ ତାହେଲେ ଏମିତି ସବୁତକ ପିଠା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ରୋଜ୍ କେକ୍ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଭାଙ୍ଗିକି ଗୋଟେ ଦେଖାଉଛି, କେତେ ସୁନ୍ଦର କ୍ରିସ୍ପି। ଆଉ ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ଅଛି। ଏ ରୋଜ୍ କେକ୍ଟିକୁ କେମିତି ବନେଇଲି ଆପଣମାନେ ତ ଦେଖିଲେ। ଆକୁ ବନେଇବା ବହୁତ ସହଜ ଆଉ ଆକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଏଇ ରୋଜ୍ କେକ୍ର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋର ଚ୍ୟାନେଲ୍ଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ବେଲ୍ ନୋଟିଫିକେସନ୍ ଅନ୍ କଲେ ମୁଁ ଯେଉଁ ଭିଡ଼ିଓ ପକାଉଛି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ସେଥିପାଇଁ ଆପଣ ପ୍ଲିଜ୍ ବେଲ୍ ଆଇକନ୍ଟିକୁ ଅନ୍ କରିବେ। ଆଉ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।